ହେଇଗଲା, ମକିଆ ବୋର୍ଡ ମାରିଲେ। ଓକେ।
ନମସ୍କାର, ଓଡ଼ିଶା ଏବଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ଜିଲ୍ଲା ପରିଷଦ ନିର୍ବାଚନ। ଆମେ ଏବେ ଆସିକି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକର ମକିଆ ପଞ୍ଚାୟତରେ। ଏଠି ଜୋରସୋରରେ ପ୍ରଚାର ପ୍ରସାର ଚାଲିବା ଦେଖିବାକୁ ମିଳୁଛି। କରୋନା କଟକଣାକୁ ଆଖି ଆଗରେ ରଖିଲେ ଟିକେ ଆଗ ବର୍ଷମାନଙ୍କ ଅପେକ୍ଷା ଟିକେ କମିଯାଇଛି। ତେବେ ଆସନ୍ତୁ ବୁଝି ନେବା, ଆମ ଗହଣରେ ଏବେ ଅଛନ୍ତି ଜଣେ ସରପଞ୍ଚ।
ମୋ ନାଁ ହେଉଛି ଜଗତଜୀବନ ନାୟକ। ମୁଁ ମକିଆ ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ଯେହେତୁ ବିଜେଡ଼ିର ଜନହିତକର ଯେଉଁ ଯୋଜନା ଚାଲିଛି, ତାକୁ ନେଇ ଆମେ ଜନସାଧାରଣଙ୍କ ପାଖେ ପହଞ୍ଚୁଛୁ। ଏ ଟଙ୍କାଖିଆ ଚାଉଳ ହେଉ କିମ୍ବା ବିଭିନ୍ନ ପ୍ରକାର ଯୋଜନା ଆଉ ଯେଉଁ ଚାଲିଛି, ମାଆକୁ ସମ୍ମାନ ଗାଁକୁ କାମ, ସେଇ ହିସାବରେ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଡେଲିଭରି ପାଇଁ ଦିଆହେଉଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ବର୍ତ୍ତମାନ ମାଆମାନଙ୍କୁ 10 ଲକ୍ଷ ଦିଆହେଇଛି ଆଉ ପୁରୁଷମାନଙ୍କୁ 5 ଲକ୍ଷ ଦିଆହେଇଛି। ସେଇ ମୁଦ୍ଦା ନେଇ ସରକାରର ଯୋଜନାକୁ ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ହିତକର କାମ, ସେଇ ମୁଦ୍ଦାକୁ ନେଇ ଆମେ ପହଞ୍ଚୁଛୁ ଏବଂ ଜନସାଧାରଣଙ୍କୁ ବୁଝାଉଛୁ। ଯେମିତି ହେଲେ ମଧ୍ୟ ଆମର ପାପଡ଼ାହାଣ୍ଡି ବ୍ଲକ 1 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ, ସେ ସମର୍ଥିତ ସରପଞ୍ଚ ମଧ୍ୟ ସହଯୋଗ କରୁଛନ୍ତି, ଗ୍ରାମର ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି ବିଜୁ ଜନତା ଦଳକୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ପ୍ରକାର ଭାବରେ ଅଧିକାରୁ ଅଧିକା ସଂଖ୍ୟା ଆମେ ଏ ଅଞ୍ଚଳରୁ ଭୋଟ ଦେଇ ତାଙ୍କୁ କୃତଜ୍ଞତା ଜଣାଇବା ବୋଲି ଆମେ ଜନସାଧାରଣଙ୍କ ପାଖେ।
ଆପଣ କ'ଣ ଭାବିଛନ୍ତି ଯେ ସରପଞ୍ଚ ହେଲା ପରେ ଆପଣ କ'ଣ କ'ଣ ଚେଞ୍ଜେସ୍ କରିବେ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ବ୍ଲକରେ ଆପଣ କ'ଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ସରକାରର ଯୋଜନା ଯାହା ଆସୁଛି ତା ଠିକ୍ ଭାବରେ ପାଖରେ ପହଞ୍ଚିବ, ଠିକ୍ ଭାବରେ କାର୍ଯ୍ୟକାରିତା ହେବ। ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଯେଉଁ ପ୍ରକାର ଜନସାଧାରଣଙ୍କ ଭାବେ ଠିକ୍ ଭାବେ ପହଞ୍ଚିବ, ସେଇ ମୁଦ୍ଦା ନେଇ ଆମେ ପହଞ୍ଚୁଛୁ ଏବଂ ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ଦାବି, ଜନସାଧାରଣଙ୍କର ସେବା କରିବୁ, ସେମାନଙ୍କର ସୁଖ ଦୁଃଖ ପାଖରେ ରହିବୁ।
ବହୁତ ବହୁତ।
ମୋ ନାଁ ହେଉଛି ଜଗତଜୀବନ ନାୟକ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ମାଛ ଚିହ୍ନ ଧରି ଜନସାଧାରଣଙ୍କ ପାଖେ ପହଞ୍ଚୁଛି, ସରକାରର ଯୋଜନାକୁ ବୁଝାଉଛି ଏବଂ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କର ପାଖରେ ମୁଁ ଭୋଟର ଭିକ୍ଷା ମାଗିବା ପାଇଁ ସମସ୍ତଙ୍କ ପାଖେ ଯାଉଛି। ନମସ୍କାର, ଜୟ ହିନ୍ଦ।
ଆମ ଗହଣରେ ଆଉ ଜଣେ ବିଜେଡ଼ି କର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କର ମତବ୍ୟକ୍ତ କ'ଣ ରହିଛି ତାହା ବି ବୁଝି ନେବା। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ତାହା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଟୋଟାଲ ଆମର 26ଟା ଜିଲ୍ଲା ପରିଷଦ ଜୋନ୍। ଏଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକରେ ତିନିଟା ଆମର ଜୋନ୍ ଅଛି। ନମ୍ବର 1 ହେଲା ଡଙ୍ଗରା ଜୋନ୍, ଦ୍ୱିତୀୟରେ ପାପଡ଼ାହାଣ୍ଡି, ତୃତୀୟରେ ମୈଦଲପୁର। ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ଯେଉଁଭଳିଆ ଯୋଜନା ଯାକ ଜନସାଧାରଣଙ୍କ ପାଇଁ କରାଯାଇଛି, ସେଥିରେ ଲୋକ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ସେଇ ପ୍ରଭାବିତ ହେଇକି ଲୋକ ଶଙ୍ଖ ଚିହ୍ନକୁ ବହୁତ ଭୋଟ ଦେବେ ଆଉ ଏ ତିନିଟା ଯାକ ଜୋନ୍ ଆମର ବିଜେଡ଼ି ଖାତାକୁ ନିଶ୍ଚୟ ଯିବ।
ଆପଣ କ'ଣ ଭାବିଛନ୍ତି, ଜିଲ୍ଲା ପରିଷଦ ସିଟ୍ 26ଟା ସିଟ୍ରୁ ଆପଣ କେତେ ସିଟ୍ ଆପଣେଇବା ଟ୍ରାଏ କରୁଛନ୍ତି?
ସେଇଟା 26ଟା ସିଟ୍ ମଧ୍ୟରୁ ପ୍ରାୟ
ଆମ ଗହଣରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଛି ତାହା ବି ବୁଝି ନେବା। ଆଜ୍ଞା ନମସ୍କାର।
ନମସ୍କାର। ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଯାଉଛୁ ଆଉ ଏଥିପାଇଁ ଭୋଟ ଦେବୁ ଯେଉଁକି ଯେଉଁ ସରକାରର ଅମଳରେ ଆମର ଲୋକଙ୍କର ସୁବିଧା ଚାଲିଛି, ଲୋକ ସ୍ମାର୍ଟ କାର୍ଡ଼, ଘର ଦ୍ୱାର, ଏ ପାନୀୟ ଜଳର ସୁବିଧା ଯେଉଁ ସରକାର କରୁଛି, ତାକୁ ହିଁ ଆମେ ଭୋଟ ଦେବାକୁ ଯାଉଛୁ। ଆଉ ଆମର ସରପଞ୍ଚ ପ୍ରାର୍ଥୀ ଯିଏକି ଆମର ସରପଞ୍ଚ ପ୍ରାର୍ଥୀ ଆମ ସୁଖ ଦୁଃଖ ଯିଏ ସାଥୀ ହେବ, ତାକୁ ହିଁ ଆମେ ଭୋଟ ଦେବୁ।
ଆପଣ ସବୁ ପ୍ରକାର ସହାୟତା କରନ୍ତି କି ଇଏ?
ହଁ, ଯିଏକି ଆମକୁ ତାକୁ ହିଁ ଆମେ ଭୋଟ ଦେବୁ।
ହଁ, ବିଜେଡ଼ି ଆପଣଙ୍କୁ ସବୁଆଡ଼ୁ ସହାୟତା କରୁଛନ୍ତି କି? ମୁଖ୍ୟ ସମସ୍ତ ଏହାର ମାହୋଲ ଆପଣଙ୍କୁ ଦେଖେଇଛୁ। ତେବେ ନିର୍ବାଚନର ଫଳାଫଳ ହିଁ କହିବ କିଏ ଜିଲ୍ଲା ପରିଷଦ ହେବ, କିଏ ସରପଞ୍ଚ ହେବ। ଆଗକୁ ଆମ ସହିତ ଏମିତି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.